ଭାରତୀୟ ଯୁବ ବ୍ୟାଟର ଶୁଭମନ ଗିଲ୍ କ୍ୟାରିୟରର ଶ୍ରେଷ୍ଠ ସ୍ଥାନରେ ପହଞ୍ଚିଛନ୍ତି। ଆନ୍ତର୍ଜାତୀୟ ଦିନିକିଆ ମାନ୍ୟତାରେ ବହୁତ ଦିନ ପର୍ଯ୍ୟନ୍ତ 2 ନମ୍ବର ସ୍ଥାନରେ ରହିଆସୁଥିବା ଗିଲ୍ ସଦ୍ୟତମ ତାଲିକାରେ ପାକିସ୍ତାନର ବାବର ଆଜମଙ୍କୁ ଗାଦିଚ୍ୟୁତ କରି ନୂଆ 1 ନମ୍ବର ହୋଇଛନ୍ତି। ଚଳିତ ବିଶ୍ୱକପ୍ରେ ଶ୍ରୀଲଙ୍କା ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭଲ ପ୍ରଦର୍ଶନ କରି ଏହି ମାନ୍ୟତା ପାଇଛନ୍ତି। ଏହାଫଳରେ ଗିଲ୍ ଚତୁର୍ଥ ଭାରତୀୟ ଭାବେ 1 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ପୂର୍ବରୁ ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲି 1 ନମ୍ବର ବ୍ୟାଟର ହୋଇସାରିଛନ୍ତି। ଗିଲ୍ ଚଳିତ ବିଶ୍ୱକପ୍ରେ ଛଅଟି ପାଳିରୁ 219 ରନ୍ କରିଥିବା ବେଳେ ବାବର ଆଠଟି ପାଳିରୁ 282 ରନ୍ ସଂଗ୍ରହ କରିଛନ୍ତି। କିନ୍ତୁ ଗିଲ୍ଙ୍କଠୁ ବାବର 6 ରେଟିଂ ପଏଣ୍ଟ କମ୍ ପାଇ ଦ୍ୱିତୀୟରେ ଅଛନ୍ତି। ସେହିପରି ଚେଜ୍ ମାଷ୍ଟର ବିରାଟ କୋହଲି ତିନୋଟି ସ୍ଥାନ ଉପରକୁ ଉଠି ଚତୁର୍ଥରେ ପହଞ୍ଚିଛନ୍ତି। ଦକ୍ଷିଣ ଆଫ୍ରିକା ବ୍ୟାଟର କ୍ୱିଣ୍ଟନ ଡି କକ୍ଙ୍କ ଠାରୁ କୋହଲି ମାତ୍ର ଗୋଟିଏ ପଏଣ୍ଟ କମ୍ ପାଇଛନ୍ତି। ଡେଭିଡ୍ ୱାର୍ଣ୍ଣର ପଞ୍ଚମ ଓ ରୋହିତ ଶର୍ମା ଷଷ୍ଠ ସ୍ଥାନରେ ରହିଛନ୍ତି। ବୋଲରଙ୍କ ମଧ୍ୟରେ ମହମ୍ମଦ ସିରାଜ ଶୀର୍ଷ ସ୍ଥାନ ବଜାୟ ରଖିଥିବା ବେଳେ କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି ଶୀର୍ଷ 10 ଜଣଙ୍କ ମଧ୍ୟରେ ଅଛନ୍ତି। ଅଲରାଉଣ୍ଡର ତାଲିକାରେ ସାକିବ ଅଲ ହସନ 1 ନମ୍ବର ସ୍ଥାନରେ ଥିବାବେଳେ ମଙ୍ଗଳବାର ଅବିଶ୍ୱସନୀୟ ପାଳି ଖେଳିଥିବା ଗ୍ଲେନ୍ ମାକ୍ସୱେଲ୍ ଚାରୋଟି ସ୍ଥାନ ଉପରକୁ ଉଠି ଷଷ୍ଠରେ ପହଞ୍ଚିଛନ୍ତି। ଏକମାତ୍ର ଭାରତୀୟ ରବୀନ୍ଦ୍ର ଜାଡେଜା ଦଶମ ସ୍ଥାନରେ ରହିଛନ୍ତି। ଭାରତ ଏବେ ଏକକାଳୀନ ଟେଷ୍ଟ, ଦିନିକିଆ ଏବଂ ଟ୍ୱେଣ୍ଟି-20 ମାନ୍ୟତାର ଶୀର୍ଷରେ ରହିବା ଏବଂ ଦିନିକିଆ ବିଶ୍ୱକପ୍ ବେଳେ ବ୍ୟାଟିଂ ଓ ବୋଲିଂର ଶିଖରେ ପହଞ୍ଚିବା ପ୍ରଶଂସକଙ୍କୁ ଖୁସି କରିଦେଇଛି। ଟେଷ୍ଟରେ ମଧ୍ୟ ଆର୍ ଅଶ୍ୱିନୀ ବୋଲିଂରେ ଏବଂ ରବୀନ୍ଦ୍ର ଜାଡେଜା ଅଲରାଉଣ୍ଡର ତାଲିକାରେ ଶୀର୍ଷରେ ରହିଛନ୍ତି।